ପରିବା ବଜାରରେ ମହଙ୍ଗା ମାଡ଼, ଯାହାକୁ ଛୁଇଁଲେ 50 ଉପରେ ଦାମ। ବାଇଗଣ, ପୋଟଳ, ଭେଣ୍ଡି, କଲରା, କଖାରୁ କିଣିବା ବେଳେ ଥରେ ନୁହେଁ ଚାରିଥର ଭାବୁଛନ୍ତି ଖାଉଟି। କେଉଁଥିରୁ କେତେ ନେବେ ଚିନ୍ତା କରୁଛନ୍ତି। କଲରାଠୁ କାଙ୍କଡ଼, ବିନ୍ସ ଯାଏ 100ରୁ 120 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ପରିସ୍ଥିତି ଏମିତି ହେଲାଣି ଯେ ଆଳୁ ପିଆଜ ଦର ବି ପ୍ରତିଦିନ ବଢ଼ିବାରେ ଲାଗିଛି। ଏପରିକି 500 ଟଙ୍କାରେ ପରିବା କିଣିଲେ ବ୍ୟାଗର ଅଧା ବି ହେଉନି। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ପରିବା ଦରରେ ଯେଉଁ ନିଆଁ ଲାଗିଛି ତାର ପ୍ରକୋପ ବାଲେଶ୍ୱରରେ କେମିତି?
ରାଜଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବେ ପରିବାର ଦର ଆକାଶ ଛୁଆଁ ହେଇଛି, ଆମେ ଯଦି କହିବା ଗତକାଲି ବାଇଗଣ କିଲୋ ପ୍ରତି ଥିଲା 100 ଟଙ୍କା ଏବଂ ଆଜି ତାହା 90 ଟଙ୍କାରେ ପହଞ୍ଚିଛି। ସେଇଭଳି ପୋଟଳ କଥା କୁହନ୍ତୁ, ଅମୃତଭଣ୍ଡା କଥା କୁହନ୍ତୁ ବା ଜହ୍ନି କଥା କୁହନ୍ତୁ, ଇଏ ସବୁର ଦମ ପାଖାପାଖି 50 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ସେଇଭଳି ଆଳୁ ପିଆଜ କଥା ଯଦି କହିବା, ପିଆଜ କିଲୋ ପ୍ରତି 40 ଟଙ୍କା ରହିଛି ଏବଂ ଆଳୁ 30 ଟଙ୍କା ରହିଛି। ଯଦି କହିବା କୋଉଠି ନା କୋଉଠି ଖାଉଟିଙ୍କ ପକେଟକୁ ଗୋଟେ ବଡ ମହଙ୍ଗା ମାଡ଼ ହଉଛି। ଯେଉଁମାନେ ପରିବା ଦୋକାନକୁ ଆସୁଛନ୍ତି ସେମାନେ ନିହାତି ଭାବେ ଚିନ୍ତା କରୁଛନ୍ତି କି ପ୍ରକୃତରେ ଆମେ ଦୈନିକ ଯଦି ଗୋଟେ କିଲୋ କିଣୁଥିଲୁ, ବର୍ତ୍ତମାନ ଆମେ କେତେ ନବୁ ଏବଂ ପକେଟରେ କେତେ ପଇସା ଅଛି, ଏଭଳି ସେମାନଙ୍କୁ ଭାବିବା ପାଇଁ ପଡୁଛି। ଆଜ୍ଞା ମଉସା, ଆମେ ଦେଖୁଛୁ ବ୍ୟାଗ ଆସିଲେ କଣ କଣ ନେଲେ, ପରିବା ରେଟ୍ କେମିତି ଅଛି ବାଲେଶ୍ୱରରେ?
ପରିବା ବାଇଗଣ କିଲୋ 80ରୁ 100 ଟଙ୍କା ଅଛି। ପୋଟଳ, ଜହ୍ନି ଆଉ ଅନ୍ୟ ଯେତେ ପରିବା ସବୁ 100 ଟଙ୍କା ଅଛି। ବିଲାତି 80 ଟଙ୍କା ଅଛି, ଆଉ ପିଆଜ 40 ଟଙ୍କା ଅଛି, ଆଳୁ 30 ଟଙ୍କା ଅଛି।
ରେଟ୍ କଣ ଏତେ ରେଟ୍ ଯୋଉ ବଢୁଛି, କଣ ଲାଗୁଛି, ଆମେ କାହିଁକି ରେଟ୍ ଏତେ ହଠାତ୍ ବଢିବ?
ଇଏ ହଠାତ୍ କିନା ରେଟ୍ ମାର୍କେଟରେ ବଢିଯାଉଛି। ଏଇ ଯୋଉ ଇଏ ବନ୍ଦ ଥିଲା, ସେଇ ଇଏର ସେଇ ହିସାବର ଚାଲିଛି ବଢେଇକି ଯେ।
ଉତ୍ପାଦନ ଠିକ ଠାକ ହଉଛି, ରେଟ୍ ବଢୁଛି କାହିଁକି?
ଉତ୍ପାଦନ ଏମାନଙ୍କର ଇଏ ଯୋଗୁରୁ, ବେପାରୀଙ୍କ ଇଏ ଯୋଗୁରୁ ମନ ଇଚ୍ଛା ବଢାଉଛନ୍ତି। ଆଉ
ନିଶ୍ଚୟ ଭାବେ ଦେଖୁଥିବେ, ଯୋଉଭଳି ଭାବେ କହୁଥିଲେ କି ପ୍ରତ୍ୟେକ ଜିନିଷ ଯୋଉଗୁଡ଼ିକ ରହିଛି, ଆଳୁ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ବାଇଗଣ, ପୋଟଳ, ଜହ୍ନି, ଏ ସବୁର ରେଟ୍ ଉଚ୍ଚା ଦରରେ ଅଛି ଏବଂ ଯୋଉମାନେ ବଜାରକୁ ଆସୁଛନ୍ତି ଖାଉଟିମାନେ କୋଉଠି ନା କୋଉଠି ଏବେ ଚିନ୍ତା କରୁଛନ୍ତି କି ପ୍ରକୃତରେ ଆମେ କେତେ ନେଲେ ଆମ ପରିବାରକୁ ଠିକ ହେଇପାରିବ। କାହିଁକିନା ଯେହେତୁ ଗୋଟେ ପ୍ରକାର ଆମେ ଯାହା କଥା ହଉଥିଲୁ, ପରିବା ବଜାରରେ ଯୋଉମାନେ ଅଛନ୍ତି ସେମାନେ କହୁଥିଲେ ଯେହେତୁ ଉତ୍ପାଦନ ଖରା ଅଧିକା ରହିଛି,
ବାକି ପରିବା ନ ନେଇକି କମ୍ପ୍ରମାଇଜ କଲେ ବି ପ୍ରକାଶ, ଆଳୁ ପିଆଜ ତ ରୋଷେଇ ଘରକୁ ଯିବ ହିଁ ଯିବ ଏବଂ ଯାହାକି ପ୍ରତିଟି ଖାଉଟିଙ୍କର ପକେଟକୁ ଜୋରଦାର ମାଡ଼ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା।